ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କରଞ୍ଜିଆରେ ୟାସ୍ର ପ୍ରଭାବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପବନ ସହିତ ବହୁତ ବର୍ଷା ହେବା ଫଳରେ କିଛି ସ୍ଥାନରେ ଗଛ ପଡ଼ିଛି, ଯାହାଫଳରେ କରେଣ୍ଟ ବାଧା ଦେଖିବାକୁ ମିଳିଛି ଏବଂ ଜିନିଷ ନଷ୍ଟ ମଧ୍ୟ ହେବାର ସୂଚନା ମିଳିଛି। କରଞ୍ଜିଆରୁ ସୁମନ ପାତ୍ରଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।